ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୁରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତିତ ଅଛନ୍ତି କି ଆପଣଙ୍କର କେବେ ସିଲେକ୍ସନ୍ ବାହାରିବ ଏବଂ ଆପଣଙ୍କର କେବେ ଆଡ଼ମିସନ୍ ହେବ ଏବଂ ଆପଣମାନଙ୍କର କେବେଠାରୁ କ୍ଲାସ୍ ଷ୍ଟାର୍ଟ ହେବ? ତ ଏ ବିଷୟରେ ଆସନ୍ତୁ ଏଇ ଭିଡ଼ିଓ ଡିଟେଲ୍ସ ଆଲୋଚନା କରିବା। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କର କେବେଠାରୁ ମାନେ ସିଲେକ୍ସନ୍ ଆସିବ, ତାପରେ ଆପଣ କେବେଠାରୁ କେତେ ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ ହେଇପାରିବେ ଏବଂ ଆପଣ ସ୍ପଟ୍ ଆଡ଼ମିସନ୍ କେବେ ହେବ ଏବଂ ତା ସହିତ ଆପଣଙ୍କର କଲେଜ ଷ୍ଟାର୍ଟ କେବେ ହେବ। ତ ଆସନ୍ତୁ ଏ ଭିଡ଼ିଓ ଡିଟେଲ୍ସ ଜାଣିନେବା। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ କାହିଁକିନା ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ଆପଣଙ୍କୁ ପ୍ରଥମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଆସି ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଚିନ୍ତିତ ଅଛନ୍ତି ତ ଏସବୁ ସବୁ କେବେଠାରୁ ଆମ କଲେଜ ଷ୍ଟାର୍ଟ ହେବ, ଇଏ ହେବ, ତ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। କାହିଁକିନା ଏଇଥର ତ ଆପଣ ଜାଣିଛନ୍ତି ସବୁ କିଛି ଲେଟ୍ ରହୁଛି, ସେଥିପାଇଁ ଟିକେ ଲେଟ୍ ହେବ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବାର। ତ ସବୁକିଛି ଭିଡ଼ିଓରେ କହିଦେବି। ତ ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଠିକ୍ ସେମ୍ ପ୍ରୋସେସ୍ ଆପଣଙ୍କୁ କହିବି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଏ ୱେବସାଇଟ୍ ଆସି ପହଞ୍ଚିଲା ପରେ ଆପଣଙ୍କୁ ଡିଗ୍ରୀ +3 ଗୋଟେ ଅପସନ୍ ମିଳିଯିବ। ତ ଆଗରୁ ମଧ୍ୟ କହିଥିଲି, ତ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ତ ଏଠି ଆପଣଙ୍କୁ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। ତ ଆପଣ ଜାଣିଥିବେ କି ଡେଟ୍ସ ବୋଲି ଅଛି। ତ କି ଡେଟ୍ସ ଅଛି ଯେଉଁ, ତଳକୁ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସଟା ଦେଖାଇଦେବ। ଏଇଠି ଆପଣ ସବୁ କିଛି ମିଳିଯିବ, ଯେମିତିକି ଆପଣଙ୍କ ଅନଲାଇନ୍ ଆପ୍ଲାଏ ହେଇଥିଲା 24 ଜୁନ୍ ଅନଲାଇନ୍ ଆପ୍ଲାଏ ହେଇଥିଲା ଏବଂ ଲାଷ୍ଟ ଆପ୍ଲାଏ ଡେଟ୍ ଥିଲା 8 ଜୁଲାଇରେ। ତ ସବୁକିଛି ଏଠି ମିଳିଗଲା। ତ ଆପଣଙ୍କୁ କହି ରଖୁଛି ମଧ୍ୟ, 18 ଜୁଲାଇରେ ଆପଣ ପ୍ରଥମ ସିଲେକ୍ସନ୍ ବାହାରିବ। ଦେଖିପାରୁଥିବେ ଏଠି publication of merit list first selection ଆପଣଙ୍କ 18 ଜୁଲାଇରେ ବାହାରିବ, 11ଟା ପରେ ବାହାରିବ। ତ ଏବଂ ତା ସହିତ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 19ରୁ 23 ଜୁଲାଇ ପର୍ଯ୍ୟନ୍ତ। ମାନେ ପ୍ରଥମ ସିଲେକ୍ସନ୍ ଯେଉଁମାନେ ବାହାରିଥିବେ, ତାଙ୍କର ଆଡ଼ମିସନ୍ ଡେଟ୍ ହେଲା 19ରୁ 23, ଏଇଟା ମଧ୍ୟ ମନେ ରଖନ୍ତୁ। ଏବଂ ତା ସହିତ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ ଏବଂ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଫାଇଭ୍, ସରି, ହଁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ 5 ଅଗଷ୍ଟରେ ବାହାରିବ। ତ ଦେଖିବା publication merit list of second selection 5 ଅଗଷ୍ଟରେ 5ଟା ବେଳକୁ ବାହାରି ପଡ଼ିବ ଆପଣଙ୍କର। ତ ତାଙ୍କର ମଧ୍ୟ ଆଡ଼ମିସନ୍ ରହିବ 6ରୁ 6 ଅଗଷ୍ଟରୁ 10 ଅଗଷ୍ଟ ଯାଏଁ ଆପଣଙ୍କର ଆଡ଼ମିସନ୍ ରହିବ ସେକେଣ୍ଡ ସିଲେକ୍ସନ୍ ମାନଙ୍କର। ଏବଂ ତାପରେ ଆପଣ ଦେଖିଦେଉଛି ଆମର ସ୍ପଟ୍ ଆଡ଼ମିସନ୍ କେବେ ହେବ। ତ ଆପଣ ସ୍ପଟ୍ ଆଡ଼ମିସନ୍ ଦେଖିପାରୁଥିବେ ଏଇଠି ଅଛି। ତ ଏଠି ଆପଣଙ୍କ 14 ଅଗଷ୍ଟରେ ଆପଣ ସ୍ପଟ୍ ସିଲେକ୍ସନ୍ ହେବ। ଯଦି ଆପଣମାନେ ପ୍ରଥମ ସେକେଣ୍ଡ ସିଲେକ୍ସନ୍ ହେଇଥିବେ, ଆପଣମାନେ ସ୍ପଟ୍ ଆଡ଼ମିସନ୍ ହେଇପାରିବେ, ଯାହାକି 14 ଅଗଷ୍ଟରେ ଅଛି। ଏବଂ ତା ସହିତ ଆପଣଙ୍କୁ କହି ରଖୁଛି, ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଇଟା ହେଲା, ତ ଆପଣଙ୍କର କେବେଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଆପଣ ତ ଭାବୁଥିବେ ସବୁ କିଛି ତ ଲେଟ୍ ହେଲାଣି। ତ ଆପଣ କ୍ଲାସ୍ ଷ୍ଟାର୍ଟ ହେଲା ବେଳକୁ ଆପଣଙ୍କ 24 ଅଗଷ୍ଟ 2019, ଏଠି ମଧ୍ୟ ଲେଖି ଦେଖାହେଇଛି, ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, class start for degree first year student 24 August 2019। ତ ଫ୍ରେଣ୍ଡ, ସବୁକିଛି ସରିଲା ପରେ ଯାଇକି ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଲାକୁ 24 ଅଗଷ୍ଟ ହେଇଯିବ। ତ ଆପଣ ଭାବୁଥିବେ ବହୁତ ଲେଟ୍ ହେଲାଣି। ତ ଫ୍ରେଣ୍ଡ, ସବୁଥର ପରି ଏଥର ବହୁତ ଲେଟ୍ ହେଇଛି, ଯାହାକି କ୍ଲାସ୍ ଷ୍ଟାର୍ଟ ହେଲାକୁ 24 ଅଗଷ୍ଟ। ତ ପ୍ରତ୍ୟେକ ବର୍ଷ ଜୁଲାଇ ମାସର ଶେଷ ବେଳକୁ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଏ, କିନ୍ତୁ ଏଥର ଅଗଷ୍ଟ ମାସ ପହଞ୍ଚି ଯାଉଛି, 24 ଅଗଷ୍ଟରେ କ୍ଲାସ୍ ଷ୍ଟାର୍ଟ ହେବ। ତ କାହିଁକିନା ତ ସବୁକିଛି ମାନେ ଯେମିତିକି ଆମର ଫାଷ୍ଟ ସିଲେକ୍ସନ୍ 18 ତାରିଖ ବାହାରିବ, ଯେମିତିକି ଆମର ସେକେଣ୍ଡ ସିଲେକ୍ସନ୍ ଟିକେ ଲେଟ୍ ବାହାରୁଛି, ସେକେଣ୍ଡ ସିଲେକ୍ସନ୍ ଯେମିତି 5 ଅଗଷ୍ଟରେ ହେଉଛି ଏବଂ ତା ସହିତ ଆଡ଼ମିସନ୍ ମଧ୍ୟ 6 ଅଗଷ୍ଟରୁ 10 ଅଗଷ୍ଟ ଯାଏଁ ରହୁଛି। ତା ସହିତ ଆପଣ ସ୍ପଟ୍ ସିଲେକ୍ସନ୍ ହେବ। ତ ସବୁକିଛି ସରିଲା ପରେ ତ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଲାକୁ ଯାଇକି 24 ଅଗଷ୍ଟ 2019, ଯାଇକି ଆପଣମାନେ 24 ଅଗଷ୍ଟରେ ତ ଆପଣମାନେ ଯାଇକି କ୍ଲାସ୍ କରିବେ, ଯେଉଁ ଫାଷ୍ଟ ଇୟର୍ କ୍ଲାସ୍ କରିବେ। ତ ଡିଗ୍ରୀ ପିଲାମାନେ, ମାନେ +3 ପିଲାମାନେ ଦେଖିପାରୁଥିବେ। ଆପଣ ସବୁକିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଅଧିକା କିଛି ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆପଣ କିଛି କରିବାକୁ ପଡ଼ିବ। ତଳକୁ ଦେଖିପାରୁଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ତ ହେଲ୍ପଲାଇନ୍ ନମ୍ବର କଲ୍ କରିସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଆପଣମାନଙ୍କୁ ଇଣ୍ଟିମେସନ୍ କେମିତି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦୟାପୂର୍ବକ ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ କମେଣ୍ଟ ଗୋଟେ କରିଦେବେ ଯେ କେମିତି ଭିଡ଼ିଓଟି ଲାଗିଲା। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ।